ସରକାର।
ଦେଖନ୍ତୁ, 23 ବର୍ଷ ବିଜୁ ଜନତା ଦଳ ଶାସନ ଗୋଟେ ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ଶାସନରେ ପରିଣତ ହେଇଛି। ବ୍ଲକ ଅଫିସ ଭଳି କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ ନଦେଲେ ଫାଇଲ ହଲୁନାହିଁ। ଲାଞ୍ଚ 50%ରେ ଯାଇକି ପହଞ୍ଚିଲାଣି ଏବଂ ମୋଦି ପଠାଉଥିବା ଗରିବ ଲୋକଙ୍କ ପାଇଁ ମୌଳିକ ସୁବିଧା, ଘର, ପାଇଖାନା, ଚାଉଳ, ବିଜୁଳି ବତି, ରାସ୍ତା, ଇଏ ସବୁ ଭତ୍ତା, ଇଏ ସବୁ ବାଟବଣା କରୁଛି ବିଜୁ ଜନତା ଦଳ। ଏବଂ ପ୍ରମାଣ ଆପଣଙ୍କ ଆଖି ଆଗରେ, ରାଜରାସ୍ତାରେ ଯୋଉ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଏକାଠି ହଉଛନ୍ତି, ଏମାନେ କିଏ? ଏମାନେ ସେଇ ଲୋକ ଯିଏ ଯୋଗ୍ୟ ଥାଇକି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଘରଟେ ତାଙ୍କୁ ମିଳୁନାହିଁ, ଯୋଗ୍ୟ ଥାଇକି ମଧ୍ୟ ତାଙ୍କ ଘରକୁ ପାଣି ଟୋପେ ଆସିପାରୁନାହିଁ, ଯୋଗ୍ୟ ଥାଇକି ମଧ୍ୟ ତାଙ୍କ ପିଲା ଯୋଉ ସ୍କୁଲକୁ ଯାଉଛି ସେ ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଯୋଗ୍ୟ ଥାଇକି ମଧ୍ୟ ତାଙ୍କୁ ମୋଦି ପଠାଉଥିବା ପାଇଖାନା ତାଙ୍କୁ ନ ଦେଇକି ବିଜୁ ଜନତା ଦଳଙ୍କ କର୍ମୀଙ୍କ ହାତରେ ଯାଉଛି। ତ ପ୍ରମାଣ ତ ଆଖି ଆଗରେ ଅଛି।
ଶାସକ
ଓଡିଆରେ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି କିଏ ଦେଖିବାକୁ ଚାହୁଁଛି, ପ୍ରମାଣ ଜଳ ଜଳ ହେଇକି ଦିଶୁଛି ବିଜୁ ଜନତା ଦଳ କୋଉଭଳି ଭାବରେ ଓଡିଶାରେ ଖୋଲେ ଆମ ଦିନ ଦହାଡେ ଲୁଟ ତରାଜ ଚାଲିଛି।
ମ୍ୟାଡାମ, ଯଦି ଶାସକ ପ୍ରଶାସକ ରାଧେ ରାଧେ ଅଧେ ଅଧେ ଚାଲିଛି, ସେତେବେଳେ ରାଜ୍ୟ ବିଜେପି ଆଗାମୀ ଦିନରେ କଣ ତାର ରଖିବ ଷ୍ଟ୍ରାଟେଜି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସହିତ ରହିଛି। ଏ ଆପଣଙ୍କ ଅଞ୍ଚଳର ନେତା ଅମର ନାୟକ ହିଁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସର ଯୋଉ ବ୍ୟାପକ ଦୁର୍ନୀତି ହେଲା, ଓଡିଶା ସରକାର କଲେ, ପ୍ରଧାନମନ୍ତ୍ରୀ ଆବାସ ପଇସାରେ ତିଆରି ହଉଥିବା ଘର ଉପରେ ବିଜୁ ପକ୍କା ଘର ଲଗେଇବା, ପୋର୍ଟାଲ ବାରମ୍ବାର ଖୋଲିଲା ପରେ ବି ରାଜ୍ୟ ସରକାର ଠିକ ଯୋଗ୍ୟ ହିତାଧିକାରୀଙ୍କ ନାଁ ଅପଲୋଡ ନ କରିବା, ଏ ସବୁ କଥାର ଖୁଲାସା ତ ଏଇଠୁ ହେଇଥିଲା, ଏଇଠୁ ହିଁ ହେଇଥିଲା। ତେଣୁ ଓଡିଶା ବାସୀଙ୍କ ସହ, ଓଡିଶାବାସୀଙ୍କର ଯୋଗ୍ୟ ଅଧିକାର ସହ ସବୁବେଳେ ଭାରତୀୟ ଜନତା ପାର୍ଟି ଅଛି। ଆଗକୁ ଆଗାମୀ ନିର୍ବାଚନରେ ଓଡିଶାବାସୀ ଦେଖେଇଦେବେ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ଲଢୁଛି, କିନ୍ତୁ ନିର୍ବାଚନ 5 ବର୍ଷରେ ଥରେ ଗୋଟେ ସୁଯୋଗ ଓଡିଶାବାସୀଙ୍କୁ ଦେଖେଇ ଦେବା ପାଇଁ କି ଯେ ଯିଏ ବ୍ୟଭିଚାର କରିବ ତାକୁ ଏମାନେ ବଙ୍ଗୋପସାଗରରେ ଟେକିକି ଫିଙ୍ଗିବା ପାଇଁ କି ଓଡିଶାବାସୀଙ୍କୁ ଗୋଟେ ମିନିଟ ଲାଗିବ ନାହିଁ।